ଜିଲ୍ଲା କୁନ୍ଦୁରା ବ୍ଲକ ସ୍ଥାନୀୟ ସାଗରଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆଠାରେ 2 ଦିନ ଧରି ଚାଲିଥିବା ପୁଷ୍ପନି ଭେଟଘାଟ ଉଦଯାପିତ ହୋଇଛି। ସଭାପତି ଭଜମନ ସାନ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ଯୋଗଦେଇ ସମୟ ବଦଳିବା ସଙ୍ଗେ ସଙ୍ଗେ ଆଜିର ଯୁବପିଢ଼ି ବଦଳି ଯାଉଛନ୍ତି, ନିଜ ସଂସ୍କୃତି ପରମ୍ପରା ସହ ଦୂରେଇ ଯାଉଛନ୍ତି। ବ୍ଲକର ବିଭିନ୍ନ କୋଣ ଅନୁକୋଣରେ ରହିଥିବା ବିଭିନ୍ନ ସମ୍ପ୍ରଦାୟର ନାଚ ଗୀତ, ପାରମ୍ପରିକ ଖାଦ୍ୟ, ବେଶଭୂଷା, ପୂଜାପାଠ, ରୀତିନୀତିକୁ ଗୋଟିଏ ମଞ୍ଚରେ ପ୍ରଦର୍ଶନ କରାଯାଉଛି। ଏହାଦ୍ୱାରା ବ୍ଲକ ଅଞ୍ଚଳରେ ଲୁଚି ଯାଉଥିବା ବିଭିନ୍ନ ନାଚ ଗୀତ ଏଠାରେ ପ୍ରଦର୍ଶନ ହେଉଛି। ଏହାଦ୍ୱାରା ଆଜିର ଯୁବପିଢ଼ି ନିଜ କଳା ସଂସ୍କୃତି ବିଷୟରେ ଅବଗତ ହୋଇପାରୁଛନ୍ତି। ଏହାକୁ ଆଗାମୀ ଦିନରେ ବଞ୍ଚାଇ ରଖିବା ସହ ଅଧିକରୁ ଅଧିକ ଉନ୍ନତି କରିବା ଏହି ଏକମାତ୍ର ମଞ୍ଚ। ବର୍ଷକୁ ଥରେ ଶିରା, ଗୁରୁମାଇ, ଲାଠି କୁରୁଚି, କଣ୍ଟା ଦୋଳିରେ ଝୁଲିବା, କଣ୍ଟା କାଠୋଇରେ ଚାଲିବା, ନିଆଁରେ ଚାଲିବା ଆଦି କଳା ପ୍ରଦର୍ଶନ ହୋଇ ଆସୁଛି। ଏହାଦ୍ୱାରା କଳାକାର ପ୍ରଦର୍ଶନ ପାଇଁ ସୁଯୋଗ ପାଉଛନ୍ତି ଏବଂ ଲୁଚି ଯାଉଥିବା କଳା ଲୋକଲୋଚନକୁ ଆସିପାରୁଛି। ଏଣୁ ମୂଳ ଅଧିବାସୀ ସଂଘର ଏହି ପୁଷ୍ପୁନି ଭେଟଘାଟ ଉତ୍ସବ ବହୁ ପ୍ରଶଂସନୀୟ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଆଜିଠୁ ପ୍ରାୟ 30 ବର୍ଷ ଧରି ପାଳନ ହୋଇ ଆସୁଛି ଏହି ପରବ। ମୁଖ୍ୟତଃ ଏଠାରେ ସମସ୍ତ ମୂଳ ଅଧିବାସୀ ସମାଜରେ ରହିଥିବା ପୂଜାପାଠ, ପାରମ୍ପରିକ ରୀତିନୀତି, ନୃତ୍ୟ, ସଙ୍ଗୀତ, ବାଦ୍ୟ ଓ କଳାକୁ ବଜାୟ ରଖିବା ହେଉଛି ପୁଷ୍ପୁନି ଭେଟଘାଟର ମୂଳ ଲକ୍ଷ୍ୟ। ଆଜିର ଉଦଯାପନୀ ଉତ୍ସବରେ ବିଭିନ୍ନ ପାରମ୍ପରିକ ନୃତ୍ୟ, ପୁଷ ନାଟ, ଦୁରୁଆ ନୃତ୍ୟ, ମୁଜୁରା ମାଝୀ, ରେଞ୍ଜୁଡ଼ି, ଢେମସା, ଗରୁଣ୍ଡି, ଦଣ୍ଡାହଳିଆ, କୁକୁଡ଼ା ନାଚ, ରାମଜନମ, ସାଇଲୋଟି, ପାନିଆ ଝୁନିଆ, ଘୁମୁରା ପାଲା, ଗାଈ ଗଉଡ଼ ନାଚ, ଟୁଡୁରା ନାଚ, ଚଇତ ପର୍ବ ଗୀତ, ଗୀତ ମୋରା, ବଂଶୀ ବାଦନ ଆଦି ପରିବେଷଣ କରାଯାଇଥିଲା। ବିଧାୟକ ଶ୍ରୀ ଭତ୍ରା ପରବ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ କୁନ୍ଦୁରା ମାଟି ପୂର୍ବ ପରମ୍ପରାକୁ ବଞ୍ଚାଇ ରଖିଛି, ଏହା କୁନ୍ଦୁରା ମାଟିର ଗର୍ବ। ଏଠାର କଳା ସଂସ୍କୃତି ରାଜଧାନୀ ଭୁବନେଶ୍ୱର ଓ ଦିଲ୍ଲୀ ଦରବାରରେ ପ୍ରଦର୍ଶନ କରୁ। ମାଟ୍ରିକ ଟପର ସୁଶ୍ରୀ ଚୌଧୁରୀଙ୍କୁ ଉତ୍ତରରେ କାମନା କରି ଉଚ୍ଚଶିକ୍ଷା ପାଇଁ ବ୍ୟକ୍ତିଗତ ଭାବେ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ଗାଁ ଅଞ୍ଚଳରୁ ଆସିଥିବା ଶିରା ଗୁରୁମାଇ ମଞ୍ଚରେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ତାଙ୍କ କଳା ସମସ୍ତ କଳାକାର, ଶିରା, ଗୁରୁମାଇ, ମହୁରିଆମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ ପ୍ରଦର୍ଶନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ସଞ୍ଜୟ କୁମାର ସାହୁ ରେଡିଓ ଷ୍ଟେସନରୁ ସଙ୍ଗୀତ ଆରମ୍ଭ କରି ଆଜି ସୁଦ୍ଧା 4000ରୁ ଉର୍ଦ୍ଧ୍ୱ ଦେଶିଆ ସଙ୍ଗୀତ ଗାଇଥିବା ଦେଶିଆ ସଙ୍ଗୀତ କଣ୍ଠଶିଳ୍ପୀ ଶୁକଦେବ ବାରିକ, ଚେରିମୂଳି ବୈଦ୍ୟ, ଜୟ ସାନ୍ତା ଏବଂ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବ୍ଲକ ଟପର ଲିମା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ନେହାସ୍ମିତା ଚୌଧୁରୀଙ୍କୁ ପୁଷ୍ପମାଲ୍ୟ, ଉପଢୌକନ ଓ ମାନପତ୍ର ଦେଇ ପୁଷ୍ପୁନି ଭେଟଘାଟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ କୋଟପାଡ଼ ବିଧାୟକ ରୂପ ଭତ୍ରା, ବ୍ଲକ ଅଧ୍ୟକ୍ଷା ବନିତା କାନ୍ଦଲିଆ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, ସାଂସଦ ପ୍ରତିନିଧି ଅମ୍ବୁ ପାତ୍ର, ବିଧାୟକ ପ୍ରତିନିଧି ବଦ୍ରିନାରାୟଣ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ବିଧାୟକ ପ୍ରାର୍ଥୀ ଅନାମ ଦେଆନ, ସାଥୀ ସଂଗଠନ ସଭାପତି ଚନ୍ଦ୍ରଶେଖର ରଥ, ବୁଦ୍ଧିଜୀବୀ ରାଧାନାଥ ଭଟ୍ଟ, ସଂଘ ସଭାପତି ତଥା ଲ୍ୟାମ୍ପ ଅଧ୍ୟକ୍ଷା ସୁଭଦ୍ରା ଭୂମିଆ, ବରିଷ୍ଠ ଉପଦେଷ୍ଟା ଚନ୍ଦ୍ର ସଗରିଆ, ସମ୍ପାଦକ ତ୍ରିନାଥ ସମରଥ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୋଟପାଡ଼ ମନୋହର ବିଷୋୟୀ, ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ବ୍ଲକ କଂଗ୍ରେସ ସଭାପତି ଗୋକୁଳ ଚନ୍ଦ୍ର ପଟ୍ଟନାୟକ, କୁନ୍ଦୁରା ମଣ୍ଡଳ ସଭାପତି ପଦ୍ମନ ବିଷୋୟୀ, ଦିଗାପୁର ମଣ୍ଡଳ ସଭାପତି ଧନପତି ପରୋଜା, ସମସ୍ତ ରାଜନୈତିକ ଦଳର ନେତା, ବୁଦ୍ଧିଜୀବୀ, ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମଞ୍ଚାସୀନ ଥିଲେ। ମୁଖ୍ୟ ଆକର୍ଷଣ ଥିଲା ବିଶିଷ୍ଟ ଦେଶିଆ କଳାକାର ଶୁକଦେବ ବାରିକଙ୍କ ଅର୍କେଷ୍ଟ୍ରା ଗ୍ରୁପର କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ବିଭିନ୍ନ ଦେଶିଆ ସଙ୍ଗୀତ। ଏହା ଦର୍ଶକଙ୍କୁ ବେଶ ମନୋରଞ୍ଜନ କରିଥିଲା। ଥାନା ଅଧିକାରୀ ଅଶ୍ୱିନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଥାନା ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଂଘର ପରାମର୍ଶଦାତା ତ୍ରିନାଥ ହରିଜନ ମଞ୍ଚ ପରିଚାଳନା କରିଥିଲେ। 2 ଦିନର କାର୍ଯ୍ୟକ୍ରମ ପରିଚାଳନା ପାଇଁ ସଂଘର କର୍ମକର୍ତ୍ତା, ଜନପ୍ରତିନିଧି, ରାଜନୈତିକ ଦଳର ମୁଖ୍ୟ ଓ ସମାଜସେବୀଙ୍କୁ ନେଇ ସ୍ୱତନ୍ତ୍ର କମିଟିମାନ ଗଠନ କରାଯାଇଥିଲା। ସମସ୍ତ କମିଟି ସଦସ୍ୟ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ପରବ। ସମ୍ପାଦକ ଶ୍ରୀ ସମରଥ ଧନ୍ୟବାଦ ଅର୍ପଣ କରିଥିଲେ।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।